ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସୁକିନ୍ଦା ଆଦର୍ଶ ବିଦ୍ୟାଳୟର ନୂତନ ହଷ୍ଟେଲ ଗୃହ ଉଦଘାଟିତ। ସୁକିନ୍ଦା ଆଦର୍ଶ ବିଦ୍ୟାଳୟର ନବନିର୍ମିତ ବାଳିକା ହଷ୍ଟେଲ ଗୃହ ଶନିବାର ଦିନ ଉଦଘାଟିତ ହୋଇଯାଇଛି। ଓଡ଼ିଶାରେ ନିର୍ମିତ ବିଭିନ୍ନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରଠାରେ ଲୋକାର୍ପିତ କରିଛନ୍ତି।
ଆମର ଆଗରୁ ଗୋଟେ ଥିଲା 100 ସିଟେଡ଼ ଗାର୍ଲସ ହଷ୍ଟେଲ, ପୁଣି ଆଉ ଗୋଟେ ଏବେ 100 ସିଟେଡ଼ ଗାର୍ଲସ ହଷ୍ଟେଲ ଆଜି ଉଦ୍ଘାଟନ ହେଇଛି, ମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅନ୍ତର୍ଭୁକ୍ତ ଏଟା। ଆଉ ପିଲାଙ୍କର ଭଲ ପୋଜିସନ୍ ପାଇଁ, ବେଟର୍ ପଢ଼ା ପାଇଁ, ବେଟର୍ ଫ୍ୟୁଚର୍ ପାଇଁ ଏଟା ଆଉ ଗୋଟେ ଗଠନ କରାଯାଇଛି, ଯେଉଁଟାକି ପିଲାଙ୍କୁ ନିଶ୍ଚିତ ହେଲ୍ପ କରିବ ଭବିଷ୍ୟତରେ। ସୁକିନ୍ଦା ଆଦର୍ଶ ବିଦ୍ୟାଳୟ ଗୋଟେ ଏଇଟା ଆମର, ଆଉ ଗୋଟେ ହେଇଛି କାଳିଆପାଣିରେ ରିସେଣ୍ଟଲି ଖୋଲା ହେଇଛି, ଯେଉଁଟା OMC ତରଫରୁ, ମାଇନିଂ, ଆଜ୍ଞା, ମାଇନିଂ ତରଫରୁ ସେଟା ଖୋଲା ହେଇଛି।
ସୁକିନ୍ଦା ବ୍ଲକର ମାଧାପୁରଠାରେ ଥିବା ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବାଳିକାମାନଙ୍କ ନିମନ୍ତେ ନିର୍ମିତ 100 ବେଡ୍ ବିଶିଷ୍ଟ ଏହି ହଷ୍ଟେଲ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 2 କୋଟି 2 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିଲା। ରାଜ୍ୟ ସରକାରଙ୍କ R&B ବିଭାଗ ପକ୍ଷରୁ ଏହି କାର୍ଯ୍ୟର ଟେଣ୍ଡର କରାଯାଇ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲେ ମଧ୍ୟ ସମ୍ପୃକ୍ତ ଠିକାଦାର ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶନିବାର ଦିନ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମଲ୍ଲିକ ଗୃହ ପ୍ରବେଶ କରିଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.